Good morning Odisha. ଆଜି ଜାନୁଆରୀ 3 ତାରିଖ, ମଙ୍ଗଳବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଭାବେ ଗୋଟେ ଲାଇକ୍ ରଖିବେ। ନମ୍ବର 1, ଓଡ଼ିଶାର ଆସନ୍ତା 3 ବର୍ଷ ଯାଏ ବଢ଼ିବ ନାହିଁ ବିଦ୍ୟୁତ ଦର। ଆଉ ବଢ଼ିବ ନାହିଁ ବିଦ୍ୟୁତ ଦର। ଆଗାମୀ 3 ବର୍ଷ ଯାଏ ବିଦ୍ୟୁତ ଦର ବୃଦ୍ଧି ପାଇବ ନାହିଁ ବୋଲି ପ୍ରତିକ୍ରିୟା ରଖିଛନ୍ତି ଶକ୍ତିମନ୍ତ୍ରୀ ପ୍ରତାପ ଦେବ। ବିଦ୍ୟୁତ ଦର ବୃଦ୍ଧି ନେଇ ଯେଉଁ ଚର୍ଚ୍ଚା ହେଉଛି, ତାହା ଭୁଲ ବୋଲି ଶକ୍ତିମନ୍ତ୍ରୀ କହିଛନ୍ତି। ବିଦ୍ୟୁତ ଦର ବୃଦ୍ଧି ନେଇ ରାଜ୍ୟ ସରକାର କୌଣସି ଯୋଜନା ରଖିନଥିବା ସ୍ପଷ୍ଟ କରିଛନ୍ତି ମନ୍ତ୍ରୀ। ବିଦ୍ୟୁତ ଦର ବୃଦ୍ଧି ହୋଇପାରେ ବୋଲି କିଛି ଗଣମାଧ୍ୟମ ଯେଉଁ ଅପପ୍ରଚାର କରୁଛନ୍ତି, ତାହା ସମ୍ପୂର୍ଣ୍ଣ ଭାବେ ଭୁଲ ବୋଲି ମନ୍ତ୍ରୀ ପ୍ରତାପ ଦେବ କହିଛନ୍ତି। ନୂଆବର୍ଷରୁ ବିଦ୍ୟୁତ ଦର ବଢ଼ିବା ନେଇ ଚର୍ଚ୍ଚା ହେଉଥିଲା। ନମ୍ବର 2, ସମ୍ପତ୍ତି ତାଲିକା ନ ଦେଲେ ପଦୋନ୍ନତି ମିଳିବନି। ସମସ୍ତ ସରକାରୀ ଚାକିରିଆ ଗ୍ରୁପ୍ ଏରୁ ଗ୍ରୁପ୍ ଡି ପର୍ଯ୍ୟନ୍ତ ସେମାନଙ୍କର ଜାନୁଆରୀ 1, 2022 ପର୍ଯ୍ୟନ୍ତ ଥିବା ସମସ୍ତ ସମ୍ପତ୍ତିର ବାର୍ଷିକ ତାଲିକା ଚଳିତ ଜାନୁଆରୀ 31 ତାରିଖ ମଧ୍ୟରେ ଦାଖଲ କରିବେ। ଏଚ୍ଆର୍ଏମ୍ଏସ୍ ପୋର୍ଟାଲରେ ଥିବା ଫର୍ମାଟ୍ ଅନୁଯାୟୀ କର୍ମଚାରୀମାନେ ସେମାନଙ୍କ ସମସ୍ତ ସ୍ଥାବର ଅସ୍ଥାବର ସମ୍ପତ୍ତିର ତାଲିକା ଏହାର ମୂଲ୍ୟ ଆକଳନ କରି ଅପଲୋଡ଼ କରିବେ। ଯଦି କେହି ସମ୍ପତ୍ତି ତାଲିକା ଧାର୍ଯ୍ୟ ସମୟରେ ଦେବେ ନାହିଁ, ତେବେ ସେମାନଙ୍କର ପଦୋନ୍ନତି ସମୟରେ ତାକୁ ବିଚାରକୁ ନିଆଯିବନି। ସାଧାରଣ ପ୍ରଶାସନ ଓ ସାଧାରଣ ଅଭିଯୋଗ ବିଭାଗ ପକ୍ଷରୁ ପ୍ରକାଶ ପାଇଥିବା ବିଜ୍ଞପ୍ତି ଅନୁଯାୟୀ, ଓଡ଼ିଶା ସରକାରୀ କର୍ମଚାରୀ ଆଚରଣ ସଂଶୋଧିତ ନିୟମ 2021 ଅନୁଯାୟୀ ସମସ୍ତ ସରକାରୀ କର୍ମଚାରୀ ସେମାନଙ୍କ ସମ୍ପତ୍ତିର ତାଲିକା ପ୍ରତିବର୍ଷ ଜାନୁଆରୀ 31 ତାରିଖ ସୁଦ୍ଧା ଘୋଷଣା କରିବେ। ତେଣୁ ଏହା ନକଲେ ପୂର୍ବ ସର୍ତ୍ତ ଅନୁଯାୟୀ ପଦୋନ୍ନତି ଦିଆଯିବନି। ନମ୍ବର 3, ସେନାରୁ ହଟିବ 80,000 ପଦବୀ। ଭାରତୀୟ ସେନା ଗତବର୍ଷ ଅଗ୍ନିପଥ ଯୋଜନା କାର୍ଯ୍ୟକାରୀ କରିଥିଲା, ଯାହା ମାଧ୍ୟମରେ 4 ବର୍ଷ ପାଇଁ ଅଗ୍ନିବୀର ନିଯୁକ୍ତ ହୋଇଛନ୍ତି। ଏହାକୁ ନେଇ ବହୁ ବିବାଦ ଦେଖାଦେଇଥିଲା ଏବଂ ବିହାର, ଆନ୍ଧ୍ରପ୍ରଦେଶ, ହରିୟାଣା, ଉତ୍ତରପ୍ରଦେଶ ସମେତ ଦେଶର ଅନେକ ରାଜ୍ୟରେ ଛାତ୍ରମାନେ ବିରୋଧ ପ୍ରଦର୍ଶନ କରିଥିଲେ। ଏହି ସମୟରେ ଭାରତୀୟ ସେନାରେ ନିଯୁକ୍ତି ପ୍ରକ୍ରିୟାକୁ ନେଇ ବର୍ତ୍ତମାନ ଏକ ନୂତନ ପ୍ରସ୍ତାବ ଆସିବା ନେଇ ଚର୍ଚ୍ଚା ହେଉଛି। ଏହା ଅନ୍ତର୍ଗତ ଟ୍ରେଡ୍ସମ୍ୟାନ୍ ପୋଷ୍ଟଗୁଡ଼ିକ ଆଉଟସୋର୍ସିଂ କରାଯାଇପାରିବ। ଅର୍ଥାତ୍ ଏହି ପୋଷ୍ଟଗୁଡ଼ିକ ପାଇଁ ଯବାନ ଭାବରେ ନିୟମିତ ନିଯୁକ୍ତି ହେବ ନାହିଁ। ଏହି ପୋଷ୍ଟଗୁଡ଼ିକ ଆଉଟସୋର୍ସିଂ କରାଯିବ ଏବଂ ଟେଣ୍ଡର ଦ୍ୱାରା ସେବାଗୁଡ଼ିକ ଗ୍ରହଣ କରାଯିବ। ଏହି କାରଣରୁ ଭାରତୀୟ ସେନାରେ 80,000 ନିୟମିତ ପଦବୀ ହଟିଯିବ। ନମ୍ବର 4, ସିବିଏସ୍ଇ ବୋର୍ଡ ଏକ୍ଜାମ 2023 ଦ୍ୱାଦଶ ପିଲାଙ୍କ ଡେଟ୍ ସିଟ୍ରେ ହେଲା ପରିବର୍ତ୍ତନ। କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ ସିବିଏସ୍ଇ ବୋର୍ଡ ପରୀକ୍ଷା 2023ର ତାରିଖରେ ପରିବର୍ତ୍ତନ କରିଛି। ଗତ ଗୁରୁବାର ଦିନ ଦଶମ ଏବଂ ଦ୍ୱାଦଶ ବୋର୍ଡ ପରୀକ୍ଷାର ସମୟ ତାଲିକା ପ୍ରକାଶ କରିଥିଲା। ବର୍ତ୍ତମାନ ସେ କେବଳ ଦ୍ୱାଦଶ ପିଲାଙ୍କ ସମୟ ତାଲିକାରେ ପରିବର୍ତ୍ତନ କରିଛି। ତେବେ ଦ୍ୱାଦଶ ଶ୍ରେଣୀର ପିଲା cbse.gov.in ଏହି ୱେବସାଇଟ୍ରେ ଯାଇ ଚେକ୍ କରିପାରିବେ। ସଂଶୋଧନ କାର୍ଯ୍ୟକ୍ରମ ଅନୁସାରେ ଦ୍ୱାଦଶ ଶ୍ରେଣୀର 4 ଏପ୍ରିଲରେ ହେବାକୁ ଥିବା ପରୀକ୍ଷାକୁ ଘୁଞ୍ଚାଯାଇ 27 ମାର୍ଚ୍ଚକୁ ସ୍ଥାନାନ୍ତର କରାଯାଇଛି। ଅନ୍ୟାନ୍ୟ ପରୀକ୍ଷା ଯେଉଁ ତାରିଖକୁ ଧାର୍ଯ୍ୟ କରାଯାଇଥିଲା, ସେହି ତାରିଖରେ କରାଯିବ। ତେବେ ଦଶମ ଶ୍ରେଣୀର ପିଲା ଧ୍ୟାନ ଦେବା ଉଚିତ ଯେ ସେମାନଙ୍କ ପରୀକ୍ଷା ତାରିଖରେ କୌଣସି ପରିବର୍ତ୍ତନ ହୋଇନାହିଁ। ନମ୍ବର 5, ଓସିଏସ୍ ଆଶାୟୀଙ୍କୁ ମିଳିବ ଆଉ ଏକ ସୁଯୋଗ। ଓସିଏସ୍ ଆଶାୟୀଙ୍କୁ ପୁଣି ଥରେ ସୁଯୋଗ ମିଳିବ। ଓସିଏସ୍ ଆଶାୟୀଙ୍କୁ ଆଉ ଏକ ସୁଯୋଗ ଦେବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ଓସିଏସ୍ 2019, 20 ଏବଂ 21 ପରୀକ୍ଷାର୍ଥୀଙ୍କୁ ସୁଯୋଗ ଦେବାକୁ ନିଷ୍ପତ୍ତି ନିଆଯାଇଛି। ବୟସ ଅତିକ୍ରାନ୍ତ କରିଥିଲେ ବି ଆଉ ଥରେ ପରୀକ୍ଷା ଦେଇପାରିବେ। ବିଭିନ୍ନ ସମୟରେ ଏନେଇ ଦାବି ହୋଇ ଆସୁଥିବା ବେଳେ ଓସିଏସ୍ ଆଶାୟୀଙ୍କୁ ପୁଣି ଥରେ ସୁଯୋଗ ମିଳିବ। ନମ୍ବର 6, ଦେଶରେ ବଢ଼ିଲା ଡିସେମ୍ବର ଜିଏସ୍ଟି ଆଦାୟ ରାଶି, ଓଡ଼ିଶାରେ କମିଲା। 2022 ଡିସେମ୍ବର ମାସରେ ଦେଶରେ ଜିଏସ୍ଟି ଆଦାୟ ରାଶି ବଢ଼ିଛି, କିନ୍ତୁ ଓଡ଼ିଶାରେ ଏହା ହ୍ରାସ ପାଇଛି। କେନ୍ଦ୍ର ଅର୍ଥ ମନ୍ତ୍ରାଳୟ ପକ୍ଷରୁ ସୋମବାର ଜାରି ହୋଇଥିବା ତଥ୍ୟରୁ ଏହା ଜଣାପଡ଼ିଛି। 2022 ଡିସେମ୍ବର ମାସରେ ଦେଶରେ ଜିଏସ୍ଟି ସାମଗ୍ରୀ ଓ ସେବା ଟିକସ ରାଶି ବାବଦରେ 1,49,507 କୋଟି ଟଙ୍କା ଆଦାୟ ହୋଇଛି। ଏଥିରୁ ଜିଏସ୍ଟି ବାବଦରେ 26,711 କୋଟି, ଏସ୍ଜିଏସ୍ଟି ବାବଦରେ 33,357 କୋଟି ଏବଂ ଆଇଜିଏସ୍ଟି ବାବଦରେ 78,434 କୋଟି ଟଙ୍କା ଆଦାୟ ହୋଇଛି। ଉକ୍ତ ଆଇଜିଏସ୍ଟିରେ ସାମଗ୍ରୀ ଆମଦାନୀରୁ 40,263 କୋଟି ଟଙ୍କା ଆଦାୟ କରାଯାଇଛି। ସେହିଭଳି ସେସ୍ ବାବଦରେ 11,005 କୋଟି ଟଙ୍କା ଆଦାୟ ହୋଇଥିବା ବେଳେ ଏଥିରେ ସାମଗ୍ରୀ ଆମଦାନୀ ବାବଦରେ 850 କୋଟି ଟଙ୍କା ସାମିଲ ରହିଛି। 2021 ଡିସେମ୍ବର ତୁଳନାରେ 15% ବୃଦ୍ଧି ଘଟିଛି। ରାଜ୍ୟ ଅନୁଯାୟୀ ଦେଖିଲେ ଓଡ଼ିଶାର ଜିଏସ୍ଟି ଆଦାୟ ରାଶି 2021 ଡିସେମ୍ବର ତୁଳନାରେ 2022 ଡିସେମ୍ବରରେ 6% ହ୍ରାସ ପାଇଛି। ନମ୍ବର 7, କମ୍ପାନୀ ଟିକସ ଜିଡିପି ଅନୁପାତ 3% ଟପିଲା। 2 ବର୍ଷର ବ୍ୟବଧାନ ପରେ ଦେଶରେ କମ୍ପାନୀ ଟିକସ ଓ ମୋଟ ଘରୋଇ ଉତ୍ପାଦ ଜିଡିପି ଅନୁପାତ 3% ଟପିଛି। 2021-22 ଆର୍ଥିକ ବର୍ଷରେ ଭାରତରେ ନିଟ୍ କମ୍ପାନୀ ଟିକସ ଆଦାୟ ରାଶି 7.12 ଲକ୍ଷ କୋଟି ଟଙ୍କା ରହିଛି, ଯାହାକି ଜିଡିପିର 3.01%। ଉକ୍ତ ଅନୁପାତରେ ବୃଦ୍ଧି ଦ୍ୱାରା ଦେଶରେ କମ୍ପାନୀଗୁଡ଼ିକର ଆର୍ଥିକ ପ୍ରଦର୍ଶନ ଓ ଲାଭ ଭଲ ରହିଛି। 3%ରୁ ଅଧିକ ହୋଇଥିଲେ ମଧ୍ୟ 2018-19ରେ ରହିଥିବା କମ୍ପାନୀ ଟିକସ ଜିଡିପି ଅନୁପାତ 3.51% ତୁଳନାରେ ଏହା କମ୍ ରହିଛି। 2018-19ରେ ନିଟ୍ କମ୍ପାନୀ ଟିକସ ଆଦାୟ ରାଶି 6.63 ଲକ୍ଷ କୋଟି ଟଙ୍କା ରହିଥିଲା। ନମ୍ବର 8, ବର୍ଷର ପ୍ରଥମ କାରବାର ଦିନରେ 1.6 ଲକ୍ଷ କୋଟି ଟଙ୍କା ବଢ଼ିଲା ନିବେଶକଙ୍କ ସମ୍ପତ୍ତି। ଭାରତୀୟ ସେୟାର ବଜାର ଜାନୁଆରୀ 2ରେ ବୃଦ୍ଧି ସହ ବନ୍ଦ ହୋଇଛି। ବିଏସ୍ଇ 30 ସେୟାର ବିଶିଷ୍ଟ ପ୍ରମୁଖ ସୂଚକାଙ୍କ ସେନ୍ସେକ୍ସ ସୋମବାର 327.05 ଅଙ୍କ ପ୍ରାୟ 0.54% ବଢ଼ି 61,167.79 ସ୍ତରରେ ପହଞ୍ଚିଛି। ଅନ୍ୟପଟେ ଏନ୍ଏସ୍ଇର 50 ସେୟାର ବିଶିଷ୍ଟ ପ୍ରମୁଖ ସୂଚକାଙ୍କ ନିଫ୍ଟି 92.15 ଅଙ୍କ ପ୍ରାୟ 0.51% ବଢ଼ି 18,197.45 ଅଙ୍କରେ ବନ୍ଦ ହୋଇଛି। ଏହି ବୃଦ୍ଧି ସହ ବଜାର ନିବେଶକଙ୍କ ସମ୍ପତ୍ତି ବର୍ଷର ପ୍ରଥମ କାରବାର ଦିନରେ ପ୍ରାୟ 1.6 ଲକ୍ଷ କୋଟି ଟଙ୍କା ବଢ଼ିଯାଇଛି। ବିଏସ୍ଇରେ ସୂଚୀବଦ୍ଧ କମ୍ପାନୀଙ୍କ ମୋଟ ବଜାର ପୁଞ୍ଜି ସୋମବାର ବଢ଼ି 283.98 ଲକ୍ଷ କୋଟି ଟଙ୍କାରେ ପହଞ୍ଚିଛି। ନମ୍ବର 9, ପାକ୍ ଆଫଗାନ ସୀମାରେ ସୁରକ୍ଷା ବଢ଼ାଇବାକୁ ଆମେରିକା କରିବ ଫଣ୍ଡିଂ। ପାକିସ୍ତାନ ଓ ଆଫଗାନିସ୍ତାନ ସୀମାରେ ସୁରକ୍ଷା ବଢ଼ାଇବାକୁ ଆମେରିକା ତାର ବଜେଟ୍ରୁ 15 ମିଲିୟନ ଡଲାର, ପ୍ରାୟ 120 କୋଟି ଟଙ୍କାକୁ ସାମିଲ କରିବାକୁ ନିଷ୍ପତ୍ତି ନେଇଛି। ଉଭୟ ଦେଶ ମଧ୍ୟରେ ଗଢ଼ି ଉଠୁଥିବା ଆତଙ୍କବାଦୀଙ୍କ ବିରୋଧରେ ଆମେରିକାର ଏହି ପଦକ୍ଷେପ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଉଛି। କେବଳ ଏତିକି ନୁହେଁ, ଆମେରିକା ପାକିସ୍ତାନରେ ଲିଙ୍ଗଗତ ଅସମାନତାକୁ ଦୂର କରିବାରେ ମଧ୍ୟ ସାହାଯ୍ୟ କରିବ ବୋଲି ଘୋଷଣା କରିଛି। ପାକିସ୍ତାନ ସମାଚାର ପତ୍ରିକା ଡନ୍ର ରିପୋର୍ଟରେ କୁହାଯାଇଛି କି ଆମେରିକାର ଏହି ଘୋଷଣା ଆଫଗାନିସ୍ତାନରୁ ଆତଙ୍କବାଦୀ ଆକ୍ରମଣ ରୋକିବାକୁ ଇସଲାମାବାଦକୁ ସାହାଯ୍ୟ କରିବାର ଇଚ୍ଛାକୁ ରେଖାଙ୍କିତ କରୁଛି, ଯାହାକି ପାକିସ୍ତାନ ପାଇଁ ବଡ଼ ବିପଦ ହୋଇଯାଇଛି। ନମ୍ବର 10, ବିମୁଦ୍ରୀକରଣ ନେଇ ନାଗରତ୍ନାଙ୍କ ଅସହମତି, ଖଣ୍ଡପୀଠ ଦୁଇ ଭାଗ। ବିମୁଦ୍ରୀକରଣ ନେଇ ସୁପ୍ରିମକୋର୍ଟର ଏହି ମାମଲାର ବିଚାର ପାଇଁ ଗଠିତ ସାମ୍ବିଧାନିକ ପୀଠ ଦୁଇ ଭାଗ ହୋଇଛି। ଜଷ୍ଟିସ୍ ବି.ଆର୍. ଗବାଇ, ଏସ୍ ବୋପାନ୍ନା, ବି ରାମ ସୁବ୍ରମଣ୍ୟମ, ବି.ପି. ନାଗରତ୍ନା, ଏସ୍ ଅବଦୁଲ ନାଜିର ପ୍ରମୁଖ ପୀଠରେ ସାମିଲ ଥିଲେ। ମାତ୍ର ବିଚାରପତି ନାଗରତ୍ନା କେନ୍ଦ୍ର ସରକାରଙ୍କ ବିମୁଦ୍ରୀକରଣ ନିଷ୍ପତ୍ତି ବେଆଇନ ବୋଲି ସେ କହିଥିଲେ। ଜଷ୍ଟିସ୍ ନାଗରତ୍ନା କହିଛନ୍ତି ଯେ କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶରେ ସମସ୍ତ ସିରିଜ ନୋଟକୁ ପ୍ରଚଳନରୁ ପ୍ରତ୍ୟାହାର କରିବା ଏକ ଗୁରୁତର ବିଷୟ। ଏହା ସହିତ ଜଷ୍ଟିସ୍ କହିଛନ୍ତି ଯେ ବିମୁଦ୍ରୀକରଣର ନିଷ୍ପତ୍ତି ଏକ ବିଲ୍ ମାଧ୍ୟମରେ ହେବା ଉଚିତ ଥିଲା, କେନ୍ଦ୍ର ସରକାରଙ୍କ ବିଜ୍ଞପ୍ତିରେ ନୁହେଁ। ଏପରି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ସଂସଦରେ ରଖାଯିବା ଜରୁରୀ ଥିଲା। ଆରବିଆଇ ଦେଇଥିବା ରେକର୍ଡରୁ ଏହା ସ୍ପଷ୍ଟ ହୋଇଛି ଯେ ରିଜର୍ଭ ବ୍ୟାଙ୍କ ସ୍ୱତଃସ୍ଫୂର୍ତ୍ତ ଭାବରେ କୌଣସି ନିଷ୍ପତ୍ତି ନେଇନାହିଁ, କିନ୍ତୁ କେନ୍ଦ୍ର ସରକାରଙ୍କ ଇଚ୍ଛା ଅନୁଯାୟୀ ସବୁକିଛି ଘଟିଛି। ବିମୁଦ୍ରୀକରଣର ନିଷ୍ପତ୍ତି ମାତ୍ର 24 ଘଣ୍ଟା ମଧ୍ୟରେ ନିଆଯାଇଥିଲା। ନମ୍ବର 11, ପାକିସ୍ତାନରେ ଥିବା ହିନ୍ଦୁମାନଙ୍କ ପାଇଁ ମୋଦିଙ୍କ ବଡ଼ ପଦକ୍ଷେପ। ପାକିସ୍ତାନରେ ରହୁଥିବା ଅନେକ ହିନ୍ଦୁଙ୍କ ଶେଷ ଇଚ୍ଛା ଥିଲା କି ସେମାନଙ୍କ ମୃତ୍ୟୁ ପରେ ଅସ୍ଥିକୁ ପବିତ୍ର ଗଙ୍ଗାରେ ବିସର୍ଜନ କରାଯାଉ। କିନ୍ତୁ ସେମାନଙ୍କ ପରିବାର ପକ୍ଷେ ଅସ୍ଥି ନେଇ ପାକିସ୍ତାନରୁ ଭାରତ ଆସିବା ସମ୍ଭବ ନଥିଲା। ଏଭଳି ପକ୍ଷରେ ମୋଦି ସରକାର ଏକ ବଡ଼ ସାହାଯ୍ୟ କରିବାକୁ ଯାଉଛନ୍ତି। ଏହା ଜରିଆରେ ପାକିସ୍ତାନରେ ରହୁଥିବା ସମସ୍ତ ହିନ୍ଦୁ ପରିବାର ନିଜ ଲୋକମାନଙ୍କ ଅସ୍ଥି ନେଇ ଉତ୍ତରାଖଣ୍ଡର ହରିଦ୍ୱାର ଯାଇ ଧାର୍ମିକ କ୍ରିୟା ଅନୁସାରେ ପବିତ୍ର ଗଙ୍ଗାରେ ବିସର୍ଜନ କରିପାରିବେ। ନରେନ୍ଦ୍ର ମୋଦି ସରକାରଙ୍କ ପ୍ରାୟୋଜନ ନୀତି, ସ୍ପନ୍ସରସିପ୍ ପଲିସିକୁ ସଂଶୋଧନ ପରେ ଏମିତି ପ୍ରଥମ ଥର ହେବ, ଯେତେବେଳେ 426 ଜଣ ପାକିସ୍ତାନୀ ହିନ୍ଦୁଙ୍କ ଅସ୍ଥିକୁ ତାଙ୍କ ପରିବାର ଲୋକଙ୍କ ଦ୍ୱାରା ହରିଦ୍ୱାରରେ ଗଙ୍ଗା ନଦୀରେ ବିସର୍ଜନ କରାଯିବ। ନମ୍ବର 12, ତେଲେଙ୍ଗାନାରେ ଏତାଲା ରାଜେନ୍ଦର ହୋଇପାରନ୍ତି ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ। ତେଲେଙ୍ଗାନା ଭାଜପା ନେତୃତ୍ୱରେ ପରିବର୍ତ୍ତନ ହୋଇପାରେ। ଫେବୃଆରୀ କିମ୍ବା ମାର୍ଚ୍ଚରେ ଭାଜପା ନେତା ବଣ୍ଡି ସଞ୍ଜୟଙ୍କୁ କେନ୍ଦ୍ର ମନ୍ତ୍ରିମଣ୍ଡଳରେ ସାମିଲ କରାଯାଇପାରେ ବୋଲି ଏକ ନିର୍ଭରଯୋଗ୍ୟ ସୂତ୍ରରୁ ଜଣାପଡ଼ିଛି। ହୁଜୁରାବାଦ ବିଧାୟକ ଏତାଲା ରାଜେନ୍ଦରଙ୍କୁ ଭାଜପା ରାଜ୍ୟ ସଭାପତି ନିଯୁକ୍ତ କରାଯିବା ସହ 2023ରେ ହେବାକୁ ଥିବା ବିଧାନସଭା ନିର୍ବାଚନରେ ତାଙ୍କୁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଭାବେ ଉପସ୍ଥାନ କରାଯାଇପାରେ ବୋଲି ଜଣାପଡ଼ିଛି। ଏହାଦ୍ୱାରା ରାଜ୍ୟରେ ଭାଜପାର ଶକ୍ତି ବୃଦ୍ଧି ପାଇବ ବୋଲି କୁହାଯାଉଛି। ନମ୍ବର 13, କେନ୍ଦ୍ରକୁ 10 ଲକ୍ଷ ଡୋଜ୍ ମହାମାରୀ ଟିକା ମାଗିଲେ ୟୁପି ସରକାର। ମହାମାରୀ ସଂକ୍ରମଣକୁ ଦୃଷ୍ଟିରେ ରଖି ଉତ୍ତରପ୍ରଦେଶରେ ଟିକାକରଣ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ ପାଇଁ କାର୍ଯ୍ୟ କରାଯାଉଛି। ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ସୋମବାର ରାଜ୍ୟରେ ମହାମାରୀ ସ୍ଥିତିର ସମୀକ୍ଷା କରିଛନ୍ତି। ୟୁପି ସରକାର କେନ୍ଦ୍ର ସରକାରଙ୍କଠାରୁ 10 ଲକ୍ଷ ଡୋଜ୍ ମହାମାରୀ ଟିକା ମାଗିଥିବା ଜଣାପଡ଼ିଛି। ନମ୍ବର 14, ଥରିଲା ଇଣ୍ଡୋନେସିଆ। ଇଣ୍ଡୋନେସିଆର ଉତ୍ତର ସୁମାତ୍ରାରେ ସୋମବାର ଭୂମିକମ୍ପ ଅନୁଭୂତ ହୋଇଛି। ରିକ୍ଟର ସ୍କେଲରେ ଏହାର ତୀବ୍ରତା 4.2 ଥିଲା ବୋଲି ନ୍ୟାସନାଲ ସେଣ୍ଟର ଫର୍ ସେସ୍ମୋଲୋଜି ପକ୍ଷରୁ କୁହାଯାଇଛି। ଏହି ଭୂମିକମ୍ପର କେନ୍ଦ୍ର 5.26 ଡିଗ୍ରୀ ଦକ୍ଷିଣ ଅକ୍ଷାଂଶ ଏବଂ 97.04 ଡିଗ୍ରୀ ପୂର୍ବ ଦ୍ରାଘିମାରେ ଥିବା ଜଣାପଡ଼ିଛି। ଏହା 10 କିଲୋମିଟର ଗଭୀରତା ମଧ୍ୟରେ ସୃଷ୍ଟି ହୋଇଥିବା ରେକର୍ଡ କରାଯାଇଛି। ନମ୍ବର 15, ନିମନ୍ତ୍ରଣ ପାଇଁ ରାହୁଲଙ୍କୁ କୃତଜ୍ଞତା ଜଣାଇଲେ ମାୟାବତୀ। କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ ଯାତ୍ରା ଜାନୁଆରୀ 3 ଅର୍ଥାତ୍ ମଙ୍ଗଳବାର ଉତ୍ତରପ୍ରଦେଶରେ ପ୍ରବେଶ କରିବ। ଏହି ଯାତ୍ରାରେ ସାମିଲ ହେବାକୁ କଂଗ୍ରେସ ବିଏସ୍ପିକୁ ନିମନ୍ତ୍ରଣ କରିଥିଲା।
ତେବେ ବିଏସ୍ପି ମୁଖ୍ୟ ମାୟାବତୀ ବର୍ତ୍ତମାନ ଏହି ନିମନ୍ତ୍ରଣକୁ ଗ୍ରହଣ କରି ରାହୁଲ ଗାନ୍ଧୀଙ୍କୁ କୃତଜ୍ଞତା ଜଣାଇଛନ୍ତି। ମାୟାବତୀ ଟ୍ୱିଟ୍ କରି କହିଛନ୍ତି ଯେ ଭାରତ ଯୋଡ଼ ଯାତ୍ରା ପାଇଁ ଶୁଭେଚ୍ଛା ଏବଂ ଏହି ଯାତ୍ରାରେ ଯୋଗ ଦେବା ପାଇଁ ନିମନ୍ତ୍ରଣ କରାଯାଇଥିବାରୁ ରାହୁଲ ଗାନ୍ଧୀଙ୍କୁ ଧନ୍ୟବାଦ। ନମ୍ବର 16, ବିଶ୍ୱ ଖାଦ୍ୟ ସଙ୍କଟ ଦୂର କରିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ ବାଜରା। ଅଷ୍ଟ୍ରିଆର ରାଜଧାନୀ ଭିଏନାରେ ଭାରତର ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର କହିଛନ୍ତି, ଚାଉଳ ଏବଂ ଗହମ ଅପେକ୍ଷା ବାଜରା ଅଧିକ ସୁସ୍ଥ ଏବଂ ଏହାକୁ ପ୍ରତିଦିନ ଖାଇବା ଉଚିତ। ବିଶ୍ୱରେ ଖାଦ୍ୟ ଅଭାବକୁ ପୂରଣ କରିବାରେ ବାଜରା ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିପାରିବ। ରବିବାର ଅଷ୍ଟ୍ରିଆର ରାଜଧାନୀ ଭିଏନାରେ ଭାରତୀୟମାନଙ୍କୁ ସମ୍ବୋଧିତ କରି ଜୟଶଙ୍କର କହିଛନ୍ତି, ଭାରତ ବହୁ ପରିମାଣରେ ବାଜରା ଚାଷ କରିବ, ଯାହା ସାରା ବିଶ୍ୱରେ ଖାଦ୍ୟର ଚାହିଦା ପୂରଣରେ ସହାୟକ ହେବ। ନମ୍ବର 17, ଦାୟିତ୍ୱ ଗ୍ରହଣ କଲେ ରେଳ ବୋର୍ଡର ନୂଆ ଅଧ୍ୟକ୍ଷ। ରେଳ ବୋର୍ଡର ନୂଆ ଅଧ୍ୟକ୍ଷ ଏବଂ ସିଇଓ ଭାବେ ଅନିଲ କୁମାର ଲାହୋଟି ରବିବାର ଦିନ ଦାୟିତ୍ୱ ଗ୍ରହଣ କରିଛନ୍ତି। ନିଯୁକ୍ତି ସଂକ୍ରାନ୍ତ କ୍ୟାବିନେଟ୍ କମିଟି ଶ୍ରୀ ଲାହୋଟିଙ୍କ ନିଯୁକ୍ତିକୁ ପୂର୍ବରୁ ମଞ୍ଜୁରୀ ଦେଇଥିଲା। ପୂର୍ବରୁ ସେ ରେଳ ବୋର୍ଡର ସଦସ୍ୟ ଭାବେ ଦାୟିତ୍ୱ ନିର୍ବାହ କରୁଥିଲେ। ସେ ଭାରତୀୟ ରେଳ ଇଞ୍ଜିନିୟର ସେବା 1984 ବ୍ୟାଚ୍ର ଅଧିକାରୀ। ଗ୍ୱାଲିୟର ସ୍ଥିତ ମାଧବ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜି ଆଣ୍ଡ ସାଇନ୍ସରୁ ସିଭିଲ୍ ଇଞ୍ଜିନିୟରିଂରେ ବିଟେକ୍ରେ ସ୍ୱର୍ଣ୍ଣ ପଦକ ପାଇଥିଲେ। ନମ୍ବର 18, ତୱାଙ୍ଗ ସେକ୍ଟରରେ ସୈନ୍ୟ ବଢ଼ାଉଛି ପିଏଲ୍ଏ, ଜବାବ ଦେବାକୁ ପ୍ରସ୍ତୁତ ଭାରତୀୟ ସେନା। ତୱାଙ୍ଗ ସେକ୍ଟରରେ ସଂଘର୍ଷ ପରେ ଏଲ୍ଏସିରେ ସୈନ୍ୟ ବଢ଼ାଉଛି ଚୀନ। ଅରୁଣାଚଳ ପ୍ରଦେଶର ନା ନୁକୁର ପରେ ତୱାଙ୍ଗ ଓ ୱାଲାଙ୍ଗ ପଏଣ୍ଟରେ ଅତିରିକ୍ତ ଯବାନ ମୁତୟନ କରୁଛି ଚୀନ ପ୍ରତିରକ୍ଷା ବିଭାଗ। ଚୀନର ସମସ୍ତ ପ୍ରକାର ଚାଲକୁ ପଣ୍ଡ କରିବାକୁ ପ୍ରସ୍ତୁତ ରହିଛି ଭାରତୀୟ ସେନା। ଏଲ୍ଏସିରେ ଡ୍ରାଗନର ଦୋମୁହାଁ ନୀତି। ଅରୁଣାଚଳ ସୀମା ଉପରେ କୋପ ଦୃଷ୍ଟି ପକାଉଛି ପିଏଲ୍ଏ। ସୀମାରେ ସୈନ୍ୟ ଗତିବିଧି କମାଇବା ବଦଳରେ ବଢ଼ାଇବାରେ ଲାଗିଛନ୍ତି ସି ଜିନପିଙ୍ଗ। ସିକିମ୍ ଓ ଅରୁଣାଚଳ ଏଲ୍ଏସିରେ ଚୀନ ପ୍ରତିରକ୍ଷା ବିଭାଗ ଅତିରିକ୍ତ ସୈନ୍ୟ ମୁତୟନ କରୁଛି। ନା ନୁକୁର ପରେ ତୱାଙ୍ଗ ଓ ଓଲାଙ୍ଗ ପଏଣ୍ଟରେ ଆବଶ୍ୟକତା ଠାରୁ ଅଧିକ ସେନା ମୁତୟନ କରି ସୀମାରେ ଉତ୍ତେଜନା ବଢ଼ାଇବାକୁ ଉଦ୍ୟମ କରୁଛି। ସିକିମ୍ର 200 କିଲୋମିଟର, ଅରୁଣାଚଳ ପ୍ରଦେଶର 1126 କିଲୋମିଟର ସୀମାରେ ପ୍ରାୟ 4500 ଯବାନ, ତୋପଖାନା ସହିତ ଅତିରିକ୍ତ ବ୍ରିଗେଡ୍ ମୁତୟନ କରିବା ଜାରି ରଖିଛି। ଚୀନ ଏଲ୍ଏସିରେ ନିଜର ଦବଦବା ଜାରି କରିବାକୁ ଉଦ୍ୟମ କରିବାକୁ ଚେଷ୍ଟା କରୁଛି। ସୀମାରେ ଚୀନର ସବୁ ଚାଲ ଉପରେ ନଜର ରଖିଛି ଭାରତୀୟ ସେନା। ସମସ୍ତ ଚାଲକୁ ପଣ୍ଡ କରିବାକୁ ସୁରକ୍ଷା ବଳ ପ୍ରସ୍ତୁତ ହୋଇ ରହିଛି ବୋଲି ପ୍ରତିରକ୍ଷା ବିଶେଷ ମତ ରଖିଛନ୍ତି। ନମ୍ବର 19, ମେକ୍ସିକୋ ଜେଲ୍ରେ ଆଖିବୁଜା ଗୁଳିମାଡ଼, 14 ମୃତ। ଉତ୍ତର ମେକ୍ସିକୋ ସୀମାନ୍ତ ଜୁଆରେଜ ସହରରେ ଏକ ବଡ଼ ଧରଣର ଗୁଳିକାଣ୍ଡ ଘଟିଛି। ଆତତାୟୀମାନେ ଏକ ଜେଲ୍ରେ ପଶି ଆଖିବୁଜା ଗୁଳିମାଡ଼ କରିଛନ୍ତି। ଏଥିରେ 14 ଜଣଙ୍କ ମୃତ୍ୟୁ ଘଟିଛି। ଗୁଳିକାଣ୍ଡ ପରେ ଜେଲ୍ରୁ 24 କଏଦୀ ଫେରାର ହୋଇଯାଇଥିବା ଜଣାପଡ଼ିଛି। ମୃତଙ୍କ ମଧ୍ୟରେ 10 ଜଣ ସୁରକ୍ଷାକର୍ମୀଙ୍କ ସହ 4 ଜଣ ଅନ୍ତେବାସୀ ଥିବା ଜଣାପଡ଼ିଛି। ମିଳିଥିବା ସୂଚନା ମୁତାବକ, କେତେଜଣ ବନ୍ଧୁକଧାରୀ ଏକ ଗାଡ଼ିରେ ଆସି ଜେଲ୍ ନିକଟରେ ପହଞ୍ଚିଥିଲେ। ପରେ ଜେଲ୍ରେ ପଶି ଆଖିବୁଜା ଗୁଳିମାଡ଼ କରିଥିଲେ। ଫଳରେ ଘଟଣାସ୍ଥଳରେ 14 ଜଣଙ୍କର ମୃତ୍ୟୁ ହୋଇଛି। ନମ୍ବର 20, 10 ଜାନୁଆରୀରେ ପ୍ରଧାନମନ୍ତ୍ରୀ ପ୍ରଚଣ୍ଡଙ୍କ ସାମ୍ନାରେ ପରୀକ୍ଷାର ସମୟ। ନେପାଳର ନବନିର୍ବାଚିତ ପ୍ରଧାନମନ୍ତ୍ରୀ ପୁଷ୍ପକମଲ ଦହଲ ପ୍ରଚଣ୍ଡ ଏବେ ସଂସଦର ପରୀକ୍ଷାର ସମ୍ମୁଖୀନ ହେବେ। 10 ଜାନୁଆରୀ 2023ରେ ସେ ତାଙ୍କର ଟ୍ରଷ୍ଟ ଭୋଟ ପାଇବେ। ସଂସଦ ସଚିବାଳୟର ପ୍ରବକ୍ତା ରୋଜନାଥ ପାଣ୍ଡେ କହିଛନ୍ତି, ବିଶ୍ୱାସ ମତକୁ ନେଇ ପ୍ରଧାନମନ୍ତ୍ରୀଙ୍କ ପକ୍ଷରୁ ଏକ ପତ୍ର ବି ସଂସଦକୁ ପଠାଯାଇଛି। ନମ୍ବର 21, ସୀମାନ୍ତରେ ଶାନ୍ତି ରକ୍ଷା ପାଇଁ ଉଭୟ ପକ୍ଷ ଆଗ୍ରହୀ, କହିଲେ ଚୀନର ନୂଆ ବୈଦେଶିକ ମନ୍ତ୍ରୀ। ପରିସ୍ଥିତିକୁ ଶାନ୍ତ କରିବା ସହିତ ସୀମାନ୍ତରେ ମିଳିତ ଭାବେ ଶାନ୍ତି ରକ୍ଷା କରିବା ପାଇଁ ଉଭୟ ପକ୍ଷ ଆଗ୍ରହୀ ବୋଲି ଭାରତ ଓ ଚୀନ ସୀମାନ୍ତ ପ୍ରସଙ୍ଗରେ ଚୀନର ନୂଆ ବୈଦେଶିକ ମନ୍ତ୍ରୀ କ୍ୱିନ୍ ଗାଙ୍ଗ କହିଛନ୍ତି। ସୂଚନାଯୋଗ୍ୟ, ଯୁକ୍ତରାଷ୍ଟ୍ର ଆମେରିକାରେ ଚୀନର ରାଷ୍ଟ୍ରଦୂତ ଥିବା କ୍ୱିନ୍ ଗାଙ୍ଗ ଗତ ସପ୍ତାହରେ ଦେଶର ନୂଆ ରାଷ୍ଟ୍ରଦୂତ ଭାବେ ନାମିତ ହୋଇଛନ୍ତି। ସମ୍ପ୍ରତି ଚୀନର ବୈଦେଶିକ ମନ୍ତ୍ରୀ ଥିବା ୱାଙ୍ଗ ଇଙ୍କ ସ୍ଥାନରେ ତାଙ୍କୁ ନିଯୁକ୍ତି ଦିଆଯିବ। ନମ୍ବର 22, ମୃତ୍ୟୁ ପରେ ମାନବ ଶବକୁ କମ୍ପୋଷ୍ଟ କରିବାକୁ ନ୍ୟୁୟର୍କରେ ମିଳିଲା ଅନୁମତି। ମାନବ ଶବ କମ୍ପୋଷ୍ଟକୁ ଆଇନସମ୍ମତ କରାଇବାରେ ନ୍ୟୁୟର୍କ ହେଉଛି ଯୁକ୍ତରାଷ୍ଟ୍ର ଆମେରିକାର ସଦ୍ୟତମ ରାଜ୍ୟ ବୋଲି ବିବିସି ରିପୋର୍ଟ କରିଛି। ବିବିସି ରିପୋର୍ଟ ଅନୁସାରେ, ମୃତ୍ୟୁ ପରେ ଜଣେ ବ୍ୟକ୍ତିଙ୍କ ଶବକୁ ଏବେ ମାଟିରେ ପରିଣତ କରାଯାଇପାରିବ। କବର ଦେବା କିମ୍ବା ପୋଡ଼ିବା ଅପେକ୍ଷା ମାନବ ଶବକୁ ଖତରେ ପରିଣତ କରିବା ପରିବେଶ ଅନୁକୂଳ ବିକଳ୍ପ ବୋଲି ଏହି ଆଇନରେ ବିବେଚନା କରାଯାଇଛି। ଏହି ବ୍ୟବସ୍ଥା ଅନୁସାରେ ମାନବ ଶବକୁ ଗୋଟାଏ ଆଧାର ମଧ୍ୟରେ କିଛି ସପ୍ତାହ ରଖି ସଢ଼ାଇ ଦିଆଯାଏ। ଏହି ପ୍ରକ୍ରିୟା ପ୍ରାକୃତିକ ଜୈବ ବିଘଟନ ନାମରେ ମଧ୍ୟ ଜଣାଶୁଣା। 2019ରୁ ଆରମ୍ଭ ହୋଇଥିବା ମାନବ ଶବ ଖତ ପ୍ରକ୍ରିୟାକୁ ଆଇନସମ୍ମତ କରିବାରେ ନ୍ୟୁୟର୍କ ହେଉଛି ଷଷ୍ଠ ଆମେରିକୀୟ ରାଜ୍ୟ। ନମ୍ବର 23, 2023ରେ ମାନ୍ଦାବସ୍ଥା ଭୟ, ଆଇଏମ୍ଏଫ୍ ମୁଖ୍ୟଙ୍କ ଚେତାବନୀ। ବିଶ୍ୱ ଅର୍ଥ ବ୍ୟବସ୍ଥାକୁ ନେଇ ଚେତାବନୀ ଦେଇଛି ଅନ୍ତର୍ଜାତୀୟ ମୁଦ୍ରା ପାଣ୍ଠି ଆଇଏମ୍ଏଫ୍। ଆଇଏମ୍ଏଫ୍ ମୁଖ୍ୟ କ୍ରିଷ୍ଟାଲିନା ଜର୍ଜିଭା 2023ରେ ବିଶ୍ୱ ଅର୍ଥନୀତିରେ ମାନ୍ଦାବସ୍ଥା ନେଇ ଚେତାବନୀ ଦେଇଛନ୍ତି।
ଚଳିତ ବର୍ଷ ବୈଷୟିକ ଅର୍ଥବ୍ୟବସ୍ଥା ଏକ ତୃତୀୟାଂଶ ମାନ୍ଦାବସ୍ଥା ଦେଇ ଗତି କରିବ। ଆମେରିକା, ୟୁରୋପୀୟ ସଂଘ ଏବଂ ଚୀନରେ ମାନ୍ଦାବସ୍ଥା ରହିବା ସହ ଚଳିତ ବର୍ଷ 2022 ତୁଳନାରେ ଅଧିକ କଠିନ ରହିବ ବୋଲି ଚେତାବନୀ ଦେଇଛନ୍ତି କ୍ରିଷ୍ଟାଲିନା। ରବିବାର ଏକ ସାକ୍ଷାତକାରରେ ଏଭଳି ଚେତାବନୀ ଦେଇଛନ୍ତି କ୍ରିଷ୍ଟାଲିନା। ନମ୍ବର 24, ମଣିଷଙ୍କୁ ସିଗ୍ନାଲ ପଠାଉଛି ଏଲିଏନ୍ସ। ବର୍ତ୍ତମାନ ପର୍ଯ୍ୟନ୍ତ ପୃଥିବୀର ବିଭିନ୍ନ ସ୍ଥାନରେ ଏଲିଏନ୍ସ କିମ୍ବା ୟୁଏଫ୍ଓ ଦେଖାଯାଇଥିବାର ଦାବି କରାଯାଉଛି। ବର୍ତ୍ତମାନ ଏହି ଦାବିଗୁଡ଼ିକ ଆଧାରରେ ଆଉ ଏକ ନୂଆ ଦାବି ସାମ୍ନାକୁ ଆସିଛି। ଆଉ ଏକ ନୂଆ ଦାବି ସାମ୍ନାକୁ ଆସିଛି। କୁହାଯାଉଛି ଯେ 2023ରେ ଏଲିଏନ୍ସ ମାନେ ପୃଥିବୀରେ ପାଦ ରଖିବେ। ଅନେକ ଲୋକ ଲଣ୍ଡନ, ଲସ୍ ଭେଗାସ ଓ ବ୍ରାଜିଲରେ ୟୁଏଫ୍ଓ ଦେଖିବାର ଦାବି କରିଛନ୍ତି। ତେବେ ଏହି ଦାବିଗୁଡ଼ିକରେ କେତେ ସତ ରହିଛି, ତାହା କହିବା କଷ୍ଟକର। ବର୍ତ୍ତମାନ ପର୍ଯ୍ୟନ୍ତ ବିଶ୍ୱରେ ଏଲିଏନ୍ସମାନଙ୍କ ସମ୍ବନ୍ଧରେ ଆସିଥିବା ଦାବି ମଧ୍ୟରୁ କୌଣସି ଦାବି ନିଶ୍ଚିତ ହୋଇନାହିଁ। କିନ୍ତୁ ୟୁଏଫ୍ଓ ହଣ୍ଟର ମ୍ୟାଟ୍ ୱେଲ୍ସ କହିଛନ୍ତି ଯେ ଏଲିଏନ୍ସ ମାନେ ଆମକୁ ମେସେଜ ପଠାଉଛନ୍ତି। ନମ୍ବର 25, ବୃଦ୍ଧି ହେଲା ସୁନା ଦର, ରୂପା ବି ହେଲା ମହଙ୍ଗା। ସପ୍ତାହର ପ୍ରଥମ ଦିନରେ ସୁନା ରୂପା ମୂଲ୍ୟରେ ପ୍ରବଳ ବୃଦ୍ଧି ଘଟିଛି। ଜାନୁଆରୀ 2 ତାରିଖ ଅର୍ଥାତ୍ ସୋମବାର ସୁନା ମୂଲ୍ୟ ବମ୍ପର ବମ୍ ସହିତ 55,000 ସ୍ତର ଅତିକ୍ରମ କରିଛି। ମଲ୍ଟି କମୋଡିଟି ଏକ୍ସଚେଞ୍ଜ ଏମ୍ସିଏକ୍ସ ସୁନା ମୂଲ୍ୟରେ ଉଭୟ ସୁନା ଏବଂ ରୂପା ମୂଲ୍ୟ ବୃଦ୍ଧି ପାଇବାରେ ଲାଗିଛି। ଫଳରେ ଏହା ଗ୍ରାହକଙ୍କୁ ବଡ଼ ଝଟକା ଦେଇଛି, ଯାହାଫଳରେ ସୋମବାର ସୁନା ଦର 55,000 ଟଙ୍କା ଅତିକ୍ରମ କରିଛି ଏବଂ ଏହା 62,000 ଟଙ୍କାକୁ ବୃଦ୍ଧି ପାଇବ ବୋଲି ଜଣାପଡ଼ିଛି। ସୁନା ମୂଲ୍ୟରେ ବୃଦ୍ଧି। ମଲ୍ଟି କମୋଡିଟି ଏକ୍ସଚେଞ୍ଜରେ ସୁନା ମୂଲ୍ୟ 0.21% ବୃଦ୍ଧି ସହିତ 10 ଗ୍ରାମ ପିଛା 55,130 ଟଙ୍କା ରହିଛି। ସେହିପରି ରୂପା ଦର ବିଷୟରେ କହିବାକୁ ଗଲେ ସୋମବାର ମଲ୍ଟି କମୋଡିଟି ଏକ୍ସଚେଞ୍ଜରେ ରୂପା ଦର ମଧ୍ୟ ବୃଦ୍ଧି ପାଇଛି। ରୂପା 0.24% ବୃଦ୍ଧି ସହ କିଲୋଗ୍ରାମ ପିଛା 69,580 ଟଙ୍କା ସ୍ତରରେ କାରବାର କରୁଛି। ସୋମବାର ରୂପା ବଜାର କିଲୋଗ୍ରାମ ପିଛା 69,503 ଟଙ୍କା ସ୍ତରରେ ଖୋଲିଛି। ନମ୍ବର 26, ଚୀନକୁ କେବଳ ଭାରତ ଟକ୍କର ଦେଇପାରିବ, କୌଣସି ପାଶ୍ଚାତ୍ୟ ଦେଶ ନୁହେଁ, କହିଲେ ରାହୁଲ ଗାନ୍ଧୀ। ଦକ୍ଷିଣ ସୁପରଷ୍ଟାର କମଲ ହସନଙ୍କ ସହ ରାହୁଲ ଗାନ୍ଧୀଙ୍କ ଏକ ବିଶେଷ ବାର୍ତ୍ତାଳାପ ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେଉଛି। କଂଗ୍ରେସର ଅଫିସିଆଲ ଟ୍ୱିଟର ହ୍ୟାଣ୍ଡେଲରେ ଏକ ଭିଡିଓ ପୋଷ୍ଟ କରି ଏହି ସୂଚନା ଦିଆଯାଇଛି। ରାହୁଲ ଗାନ୍ଧୀ କମଲ ହସନଙ୍କ ସହ ତାଙ୍କ ବାର୍ତ୍ତାଳାପର ଭିଡିଓ ମଧ୍ୟ ନିଜ ଟ୍ୱିଟର ହ୍ୟାଣ୍ଡେଲରେ ସେୟାର କରିଛନ୍ତି। ରାହୁଲ ଗାନ୍ଧୀ ଲେଖିଛନ୍ତି, ପାଶ୍ଚାତ୍ୟ ଦେଶ ନୁହେଁ, କେବଳ ଭାରତ ଚୀନକୁ ଟକ୍କର ଦେଇପାରିବ। ନମ୍ବର 27, ସରକାରୀ ବ୍ୟାଙ୍କ ଏଫ୍ଡି ଉପରେ ସୁଧହାର ବୃଦ୍ଧି କରିଛନ୍ତି। ନୂତନ ବର୍ଷର ପ୍ରଥମ ଦିନରେ ପବ୍ଲିକ ସେକ୍ଟର ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କର ଗ୍ରାହକମାନଙ୍କ ପାଇଁ ଖୁସି ଖବର ଆସିଥିଲା। ବାସ୍ତବରେ ଭାରତୀୟ ଓଭରସିଜ୍ ବ୍ୟାଙ୍କ ଫିକ୍ସଡ ଡିପୋଜିଟ୍ ଉପରେ ସୁଧହାର ବୃଦ୍ଧି କରିଛି। ତେବେ ଆରବିଆଇ ଦ୍ୱାରା ସୁଧହାର ବୃଦ୍ଧି ପରେ ବ୍ୟାଙ୍କଗୁଡ଼ିକ ଏଫ୍ଡି ହାର ବୃଦ୍ଧି କରୁଛନ୍ତି। ବ୍ୟାଙ୍କର ଅଫିସିଆଲ ୱେବସାଇଟ୍ ଅନୁଯାୟୀ ଏହି ନୂତନ ହାର ଜାନୁଆରୀ 1, 2023 ଠାରୁ ଲାଗୁ ହୋଇଛି। ବ୍ୟାଙ୍କ 2 କୋଟିରୁ କମ୍ ଏଫ୍ଡି ଉପରେ ସୁଧହାର ବୃଦ୍ଧି କରିଛି। ପରିବର୍ତ୍ତନ ପରେ ବ୍ୟାଙ୍କ 7ରୁ 90 ଦିନ କାର୍ଯ୍ୟକାଳରେ 75 ବିପିଏସ୍ ପର୍ଯ୍ୟନ୍ତ ଏଫ୍ଡି ସୁଧହାରକୁ ବୃଦ୍ଧି କରିଛି। ନମ୍ବର 28, ଶ୍ରୀଲଙ୍କା ବିପକ୍ଷ ଟି-20 ସିରିଜ୍ ପାଇଁ ଟିମ୍ ଇଣ୍ଡିଆ ଜର୍ସିରେ ପରିବର୍ତ୍ତନ। ଶ୍ରୀଲଙ୍କା ବିପକ୍ଷ ଟି-20 ସିରିଜ୍ରେ ଟିମ୍ ଇଣ୍ଡିଆ ଜର୍ସିରେ ପରିବର୍ତ୍ତନ ହୋଇଛି। ଫଟୋ ସେୟାର କରି ସୂଚନା ଦେଇଛନ୍ତି ସ୍ପିନର ୟୁଜବେନ୍ଦ୍ର ଚହଲ। ଆଜିଠାରୁ ଭାରତ ଶ୍ରୀଲଙ୍କା ମଧ୍ୟରେ ତିନି ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍ ଖେଳାଯିବ। ସିରିଜ୍ର ପ୍ରଥମ ମ୍ୟାଚ୍ ମୁମ୍ବାଇର ୱାଙ୍ଖେଡ଼େ ଫିଲ୍ଡରେ ଖେଳାଯିବ। ତେବେ ସିରିଜ୍ ଆରମ୍ଭ ହେବା ପୂର୍ବରୁ ଖେଳାଳିମାନଙ୍କର ଫଟୋ ସୁଟ୍ ହେଇଛି। ଏହାକୁ ଇନଷ୍ଟାଗ୍ରାମରେ ସେୟାର କରିଛନ୍ତି ଚହଲ। ପୂର୍ବରୁ ଜର୍ସିରେ ବିସିସିଆଇ ଲୋଗୋ ସହ ଏମ୍ପିଏଲ୍ ସ୍ପୋର୍ଟସର ନାଁ ଲେଖାଯାଉଥିଲା। ହେଲେ ନୂଆ ଜର୍ସିରେ କିଲର ଲେଖାଯାଇଥିବା ଦେଖିବାକୁ ମିଳିବ। ଲେଖାଥିବା ଦେଖିବାକୁ ମିଳିବ। ପୂର୍ବରୁ ଇଣ୍ଡିଆ କିଟ୍ ସ୍ପନ୍ସର ଦାୟିତ୍ୱ ଏମ୍ପିଏଲ୍ ସ୍ପୋର୍ଟସର ପାଖରେ ରହିଥିଲା। 2023 ଡିସେମ୍ବର ପର୍ଯ୍ୟନ୍ତ ସ୍ପନ୍ସରସିପ୍ ଦାୟିତ୍ୱ ଏହି କମ୍ପାନୀ ପାଖରେ ରହିବାର ଥିଲା। ହେଲେ କମ୍ପାନୀ ଶେଷ ବର୍ଷର ଚୁକ୍ତିକୁ କ୍ୟୁଏଲ୍ କିରଣ କ୍ଲଦିଂ ଲିମିଟେଡ୍ କମ୍ପାନୀକୁ ଦେଇଦେଇଛି। ତେବେ ଆସନ୍ତୁ ନଜର ପକାଇବା ଆଜି ଖେଳାଯିବାକୁ ଥିବା ଟି-20ରେ କେଉଁମାନେ ଭାଗ ନେବେ। ହାର୍ଦ୍ଦିକ ପାଣ୍ଡ୍ୟା କ୍ୟାପ୍ଟେନ୍, ସୂର୍ଯ୍ୟକୁମାର ଯାଦବ ଉପ ଅଧିନାୟକ, ଇଶାନ କିଶନ, ଋତୁରାଜ ଗାଇକୱାଡ, ଶୁଭମନ ଗିଲ୍, ଦୀପକ ହୁଡ୍ଡା, ରାହୁଲ ତ୍ରିପାଠୀ, ସଞ୍ଜୁ ସାମସନ, ୱାଶିଂଟନ ସୁନ୍ଦର, ୟୁଜବେନ୍ଦ୍ର ଚହଲ, ଅକ୍ଷର ପଟେଲ, ଅର୍ଶଦୀପ ସିଂ, ଉମରାନ ମଲ୍ଲିକ, ଶିବମ ମାଭି ଓ ମୁକେଶ କୁମାର। ପ୍ରଥମ ଟି-20 ମ୍ୟାଚ୍ ୱାଙ୍ଖେଡ଼ରେ ଖେଳାଯିବାକୁ ଥିବାବେଳେ ଦ୍ୱିତୀୟ ମ୍ୟାଚ୍ 5 ତାରିଖ ପୁନେରେ ଓ ତୃତୀୟ ତଥା ଅନ୍ତିମ ମ୍ୟାଚ୍ 7 ତାରିଖ ରାଜକୋଟରେ ଖେଳାଯିବ। ନମ୍ବର 29, ସୁଧୁରୁଛି ପନ୍ତଙ୍କ ସ୍ୱାସ୍ଥ୍ୟାବସ୍ଥା, ଆଇସିୟୁରୁ ୱାର୍ଡକୁ ସ୍ଥାନାନ୍ତର। ଭାରତୀୟ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ଋଷଭ ପନ୍ତଙ୍କ ଶୁକ୍ରବାର ଏକ କାର୍ ଦୁର୍ଘଟଣାରେ ଗୁରୁତର ଆହତ ହୋଇ ଡେରାଡୁନର ମାକ୍ସ ହସ୍ପିଟାଲରେ ଚିକିତ୍ସିତ ହୋଇଛନ୍ତି। ବର୍ତ୍ତମାନ ପନ୍ତଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଅଛି। ତେବେ ତାଙ୍କୁ ଆଇସିୟୁରୁ ପ୍ରାଇଭେଟ୍ ୱାର୍ଡକୁ ସ୍ଥାନାନ୍ତର କରାଯାଇଛି। ଏଥିସହ ଆଘାତ ଲାଗିଥିବା ଗୋଡ଼ର ଲିଗାମେଣ୍ଟ ଚିକିତ୍ସା ପାଇଁ ପନ୍ତଙ୍କୁ ବିଦେଶ ପଠାଇବାକୁ ବିସିସିଆଇ ନିଷ୍ପତ୍ତି ନେଇପାରେ ବୋଲି କୁହାଯାଉଛି।
ନମ୍ବର 30, ଜନ୍ମ ସହର ସାଣ୍ଟୋସରେ ପହଞ୍ଚିଲା ପେଲେଙ୍କ ମର ଶରୀର, ଆଜି ହେବ ଶେଷକୃତ୍ୟ। ପେଲେଙ୍କ ଅନ୍ତ୍ୟେଷ୍ଟିକ୍ରିୟା ତାଙ୍କ ଜନ୍ମ ସହର ସାଣ୍ଟୋସରେ ହେବ। ଏନେଇ ବ୍ରାଜିଲର କିମ୍ବଦନ୍ତୀ ଖେଳାଳି ପେଲେଙ୍କ ମୃତ ଶରୀର ସାଣ୍ଟୋସରେ ପହଞ୍ଚିଛି। ଆଜି ଅନ୍ତ୍ୟେଷ୍ଟିକ୍ରିୟା ସମ୍ପନ୍ନ ହେବ ବୋଲି ସାଣ୍ଟୋସ ପକ୍ଷରୁ କୁହାଯାଇଛି। ସୂଚନାଯୋଗ୍ୟ, ପେଲେ ସାଣ୍ଟୋସ କ୍ଲବରେ ଖେଳିଥିଲେ। ଏହାକୁ ଦୃଷ୍ଟିରେ ରଖି ସାଓ ପାଉଲୋ ଉପକଣ୍ଠସ୍ଥ ଭିଲା ବେଲମିରୋ ଷ୍ଟାଡିୟମରେ ତାଙ୍କୁ ଶେଷ ସମ୍ମାନ ଦିଆଯିବ। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ହିନ୍ଦ, ଜୟ ଭାରତ।